ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଫସଲ ବିଷୟରେ କହିବା ପାଇଁ। ସିଏ ବି ହେଉଛି, ଆଜି ଯେଉଁ ଭିଡ଼ିଓ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଯେମିତି ଆପଣଙ୍କର ବାଇଗଣ ଫସଲରେ ଝାଉଁଳା ରୋଗ ହୋଇ ଗଛ ମରୁଥିଲା, ଆଜି ବି ମୁଁ ସେହିପରି ଆପଣ ଟମାଟୋ ଫସଲ ଉପରେ କିଛି କହିବାକୁ ଯାଉଛି। ବା ଟମାଟୋ ଫସଲରେ ବି ସାଧାରଣତଃ ଲୋକ ସାଧାରଣତଃ ଭାବରେ ଚାଷୀ ଭାଇମାନେ ବହୁତ ହାରାସ ହେଉଛନ୍ତି, କାରଣ ସେଇ ସମୟରେ ବି ଦେଖିବେ, ଯେଉଁ ସମୟରେ ଫଳ ଧରୁଛି ସେଇ ସମୟରେ ପତ୍ର ପୋଡ଼ା ହେଲା ଟାଇପ୍ର ହେଇକି ଗଛ ମରିଯାଉଛି। ଯେ ଯେଉଁ ସମୟରେ ବହୁତ ଫୁଲ ଫଳ ଧରିକି ରହିଥାଉଛି ସେଇ ସମୟରେ ଗଛ ଝାଉଁଳିକି ମରିଯାଉଛି। ଯେତେ ମରିବା ସମୟରେ ଆପଣ ଦେଖୁଥିବେ, ତା'ର ସବୁ ପତ୍ର ସାଇଡ଼ରୁ ପୋଡ଼ିଲା ଟାଇପ୍ର ହେଇ ଗଛ ମରୁଛି। ତ ଆପଣ ସିନା ଯେତେବେଳେ ଗଛରେ ପୋକ ଲାଗିଲା ବା ଫୁଲ କଷି ଆସିଲାନି, ସେଇ ସମୟରେ ସିନା ଗଛକୁ ମେଡ଼ିସିନ ଦ୍ୱାରା ରଖି ମାନେ ପୋକକୁ ମାରିପାରିବେ, ଫୁଲ ଫଳ ଆଣିପାରିବେ। ଯେତେବେଳେ ଆପଣଙ୍କର ଗଛ ମରିଯାଉଛି ତ ଆପଣ କ'ଣ କରିବେ? ଆପଣ ଗଛ ପୁରା ନଷ୍ଟ ହେଇଯାଉଛି। ତ ଆପଣ ଗଛକୁ ବଞ୍ଚେଇବାକୁ ହେଲେ ଆପଣ ପ୍ରଥମରୁ ହିଁ ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ସାଧାରଣତଃ ଝାଉଁଳା ରୋଗ ଆପଣଙ୍କର ତିନିଟା କାରଣରୁ ଆସିଥାଏ। ଏକ ତ ପ୍ରଥମତଃ ଆପଣଙ୍କର ଜମିରେ ଯଦି ଆଗରୁ ଝାଉଁଳା ଅଛି ତ ଆପଣଙ୍କୁ ଫସଲକୁ ଲାଗିପାରେ, ବା ଆପଣ ଆଗରୁ ବାଇଗଣ କରିଛନ୍ତି ବା ମରିଚ କରିଛନ୍ତି, ଯଦି ସେଥିରେ ଝାଉଁଳା ଅଛି ତ ଆପଣଙ୍କୁ ଟମାଟୋକୁ ମଧ୍ୟ ଝାଉଁଳା ଲାଗିପାରେ। ଦ୍ୱିତୀୟ କାରଣ, ଦ୍ୱିତୀୟ ଆସିଲା ଲକ୍ଷଣ ଆସିଲା, ଆପଣ ଯଦି ଝାଉଁଳା ନିରୋଧକ ଯଦି ବିହନ କରୁଛନ୍ତି ତ ଆପଣଙ୍କର ଝାଉଁଳା ଲାଗିବାର ଚାନ୍ସ ବହୁତ କମ୍ ଥାଏ। ଯଦି ଆପଣ ଯାହା ନର୍ମାଲ ଭେରାଇଟି କରୁଛନ୍ତି ତ ସେଥିରେ ଆପଣ ଆଜିକାଲି ଝାଉଁଳା ଲାଗିଯାଇଥାଏ। ଏବେ ବି ବହୁତ କମ୍ପାନୀ ବାହାର କଲେଣି ଯାହା ଆପଣଙ୍କର ଝାଉଁଳା ନିରୋଧକ ମଞ୍ଜି ଆସିଲାଣି। ତୃତୀୟ ରହିଲା, ଆପଣ ଜମିରେ ଯେତେବେଳେ ପାଣି ଜଳସେଚନ ଯଦି ଠିକ୍ରେ କରିପାରୁନାହାନ୍ତି ବା ଆପଣଙ୍କର ପାଣି ଯଦି ଜମି ଯାଉଛି ବା ଆପଣଙ୍କର ଜମିରେ ଆର୍ଦ୍ରତା ଅଧିକରୁ ଅଧିକ ରହୁଛି, ସେ ସମୟରେ ବି ଆପଣଙ୍କର ଗଛ ଝାଉଁଳିକି ମରୁଛି। ତ ଆପଣ ପ୍ରଥମ ଯେତେବେଳେ ଚାଷ କରୁଛନ୍ତି, ଚାଷ କରିବା ସମୟରେ ଜମିକୁ ଭଲ ଭାବରେ ପ୍ରିପେୟାର କରନ୍ତୁ। ବା ଆପଣ ଯେତେବେଳେ ଦେଖୁଛନ୍ତି ଜମିରେ ଅଧିକରୁ ଅଧିକ ପରିମାଣରେ ଆପଣ ଆର୍ଦ୍ରତା ରହୁଛି, ତ ଯଦି ଗଛ ଲଗାଇ ସାରିଛନ୍ତି ତ ଡବଲ କୋଡ଼ା କରନ୍ତୁ। ଯଦି ଚାଷ କରୁଛନ୍ତି ତ ତାକୁ ଆପଣଙ୍କର ଗୋଟେ ଥର ଚାଷ କରନ୍ତୁ, ପୁଣି ତାକୁ ଖରା ଖୁଆନ୍ତୁ, ପୁଣି ଆଉ ଥରେ ଚାଷ କରନ୍ତୁ, ଏଇ ଟାଇପ୍ର କରନ୍ତୁ। ଆଉ ତୃତୀୟ ହେଲା, ଆପଣ ଯେତେବେଳେ ମଞ୍ଜି କିଣୁଛନ୍ତି ସେ ସମୟରେ ଆପଣ ଦୋକାନବାଲାକୁ, ଦୋକାନୀକୁ ବି ପଚାରି ପାରନ୍ତି ଯେ ଝାଉଁଳା ନିରୋଧକ କି ନାହିଁ ଆପଣ ସେ ଭେରାଇଟି, ତା ହିସାବରେ ଆପଣ ବିହନ ଚୟନ କରନ୍ତୁ, ସେଥିରେ ବି ଆପଣ କିଛି ଲାଭବାନ ହେଇପାରିବେ। ଯଦି ଦେଖୁଛନ୍ତି ଆପଣଙ୍କର ଗଛ ସେ ଜମିରେ ଝାଉଁଳା ଅଛି, ତ ଜମିକୁ କେମିତି ଆପଣ ପ୍ରିପେୟାର କରିବେ? ଯେତେବେଳେ ଚାଷ କରୁଛନ୍ତି ସେ ସମୟରେ ଆପଣ ଟ୍ରାଇକୋଡର୍ମା ଭିରିଡି ଅଧା ଶୁଖିଲା ଅଧା କଞ୍ଚା ଗୋବର ସହିତ ମିକ୍ସ କରି ଗଛ ମୂଳରେ ଦେଇ ଆପଣ ସେଥିରେ ଗଛ ଲଗାନ୍ତୁ। ଗଛ ଲଗେଇବାର 15 ଦିନ ପରେ ଆପଣ ଯେତେବେଳେ ପ୍ରଥମ କୋଡ଼ା କୋଡ଼ୁଛନ୍ତି, ସେ ସମୟରେ ଆପଣଙ୍କର ସାର ସହିତ ପ୍ରତି 20 ଡିସିମିଲ ଜାଗାରେ ଫିପ୍ରୋନିଲ୍ ଦାନା 1 କେଜି, ତା ସହିତ କାଟ୍ରାପ୍ 3G ଦାନା 1 କେଜି ଭଲ ଭାବରେ ମିକ୍ସ କରି ଗଛ ମୂଳରେ ଦେଇ ତାକୁ ଭଲ ଭାବରେ ଖୋସନ୍ତୁ, ଯାହାଦ୍ୱାରା କି ଗଛର ମୂଳରେ ଥିବା ଅପକାରୀ କୀଟ ତା ସହିତ ଅପକାରୀ ସୂତ୍ରଜୀବୀକୁ ଆପଣଙ୍କର ସେ ଗଛର ଅପକାରୀ ସୂତ୍ରଜୀବୀ ଆଉ ଅପକାରୀ କୀଟକୁ ମାରିପାରିବ ଆପଣଙ୍କର। ତା ସହିତ ଗଛର ଚେରକୁ ସେ ପିତା କରି ରଖିପାରେ, କାରଣ କାଟ୍ରାପ୍ 3G ଦେବା ଦ୍ୱାରା ଗଛର ମୂଳକୁ ପିତା କରେ ଆଉ ସେ ମିନିମମ୍ 15ରୁ 20 ଦିନ ପର୍ଯ୍ୟନ୍ତ ତାକୁ ପିତା କରି ରଖେ, ଯାହାଦ୍ୱାରା କି ଆପଣ ସେଥିରେ ପୋକ ଲାଗିବନି। ଦ୍ୱିତୀୟ କାରଣ ହେଲା ସେଥିରେ ନିମାଟୋଡ଼ ଲାଗିବନି। ଆଉ ଯେତେବେଳେ ଫିପ୍ରୋନିଲ୍ ଦାନା ଦେବା ଦ୍ୱାରା ତାର ସେଥିରେ ଥିବା ଅପକାରୀ ଜୀବାଣୁକୁ ସେ ମାରେ। ତା ସହିତ ଫିପ୍ରୋନିଲ୍ ଦାନାରେ ଅଳ୍ପ କିଛି ପରିମାଣର ନ୍ୟୁଟ୍ରିଏଣ୍ଟ ରହେ, ଯାହାଦ୍ୱାରା କି ସେ ଗଛକୁ ଚେରକୁ ମଧ୍ୟ ଟିକେ ଗ୍ରୋଥ୍ କରେ। ଏସବୁ କାରଣ ଯେତେବେଳେ ଆପଣ ଦେଖୁଛନ୍ତି ଆପଣ ଜମିରେ ଆଗଥର ସଢ଼ା ରୋଗ ଲାଗି ଗଛ ମରିଥିଲା ବା ନିମାଟୋଡ଼ ହେଇଥିଲା, ତ ନିମାଟୋଡ଼ ପାଇଁ ତ ଆପଣ କାଟ୍ରା 3G ଦେଲେ ସେଥିରେ ସେ କଣ୍ଟ୍ରୋଲ ହେଇଯିବ। ଯଦି ଆପଣଙ୍କର ଅଛି ଅଧିକରୁ ଅଧିକ ପରିମାଣରେ ସେ ଜାଗାରେ ନିମାଟୋଡ଼ ଲାଗୁଛି, ଆପଣ ସେ କାର୍ବୋସଲଫୁରାନ୍ ଲିକ୍ୱିଡ଼ ଆସୁଛି, ପ୍ରତି 15 ଲିଟର ପାଣିରେ 30 ml ତାକୁ ଆପଣ ୟୁଜ୍ କରିପାରିବେ, ଗଛର ମୂଳକୁ ଆପଣ ଡ୍ରେଞ୍ଚିଂ କରିପାରନ୍ତି। ତ ଇଏ ତ ଥିଲା ନିମାଟୋଡ଼ ପାଇଁ। ସପୋଜ ଆପଣ ସେଥିରେ ସଢ଼ା ହେଇକି ଆପଣଙ୍କର ଗଛ ମରିଯାଉଛି, ତ ଆପଣ ସେଇ ସମୟରେ ଆପଣ ଥିପୁଜାମାଇଡ଼ ଦେଇପାରନ୍ତି ପ୍ରତି 15 ଲିଟର ପାଣିରେ 20 ml। ତା ସହିତ ଆଜୋଷ୍ଟ୍ରୋବିନ୍ ପ୍ଲସ୍ ଡାଇଫେନକୋନାଜଲ ଯେଉଁ ଟେକ୍ନିକ୍ ଆସୁଛି, ସେଥିରୁ ଆପଣ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ 15ରୁ 20 ml। ତା ସହିତ କାସୁକାମାଇସିନ୍ ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ଆପଣ ଷ୍ଟ୍ରେପ୍ଟୋସାଇକ୍ଲିନ୍ ପ୍ରତି 15 ଲିଟର ପାଣିରେ 2 ଗ୍ରାମ। ଏଇ ଚାରିଟା ମେଡ଼ିସିନକୁ ଭଲ ଭାବରେ ମିକ୍ସ କରିବେ। ଯେଉଁଦିନ ଆପଣଙ୍କର 15ରୁ 20 ଦିନ ହେଇଥିବ ଗଛକୁ, ସେ ସମୟରେ ଗଛର ମୂଳକୁ ଆପଣ ତାକୁ ଏକରେ ଟାଙ୍କିର ନୋଜଲ ଖୋଲିକି ଡ୍ରେଞ୍ଚିଂ କରିପାରନ୍ତି, ନଚେତ ଦ୍ୱିତୀୟତଃ ଆପଣ କ'ଣ କରିବେ, ଗୋଟେ 100 ml ଆପଣଙ୍କର ଯେଉଁ ମେଡ଼ିସିନକୁ ଗଛର ମୂଳକୁ ଢାଳିବେ। ଗଛ ସାନ ଗଛ ହେଇଥିବ, ଢାଳିବେ, ଯାହାଦ୍ୱାରା କି ଆପଣ ସେଇ ସମୟରେ ଲାଗିଥିବା ଆପଣଙ୍କର ସଢ଼ା ରୋଗକୁ କଣ୍ଟ୍ରୋଲ କରିବେ।
କିନ୍ତୁ ଆପଣ ମେଡ଼ିସିନ ଦେବା ସମୟରେ ଆପଣ ଜମି ବତର ରହିବା ଦରକାର। ତା ସହିତ ଯାହା କ'ଣ ପାଇଁ ବତର ରହିବ ନା, ଆମେ ଯାହା ମେଡ଼ିସିନ ଦେଉଛେ ଗଛର ଚେର ପାଇଁ ଦିଆଯାଉଛି। ଯେତେବେଳେ ଆପଣଙ୍କର ମାଟି ଶୁଖିଲା ଥିବ, ଆପଣ ମେଡ଼ିସିନ ପକାଇଲେ କ'ଣ ହେବ ନା, ମାଟିରେ ସେ ଚିଞ୍ଜିବ, ଗଛର ଚେର ପର୍ଯ୍ୟନ୍ତ ସେ ଯିବ ନାହିଁ। ସେଥିପାଇଁ ଯେତେବେଳେ ଆପଣ ମେଡ଼ିସିନ ଦେଉଛନ୍ତି, ସେଇ ସମୟରେ ମାଟି ବତର ରହିବା ଦରକାର, ଯାହାଦ୍ୱାରା କି ଆପଣ ମେଡ଼ିସିନ ଦେଲେ ଚେର ପର୍ଯ୍ୟନ୍ତ ଯାଇପାରିବ। ତ ଏହାକୁ ଆପଣ ଦୁଇଥର ଡୋଜ୍ ଦିଅନ୍ତୁ। ଗୋଟେ ଥର ଦେବେ, ପୁଣି 7 ଦିନ ପରେ ଆଉ ଗୋଟେ ଡୋଜ୍ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛରେ ଯେଉଁ ମରିବାଟା ଆପଣଙ୍କର କମିଯିବ। ଯଦି ଆପଣ ଏରିଆରେ ଥିପୁଜା ମାଇଟ୍ ମିଳୁନାହିଁ, ବହୁତ ଚାଷୀ ଭାଇମାନେ ଖୋଜିକି ପାଇପାରୁନାହାନ୍ତି, ତ ମୁଁ ଆପଣଙ୍କୁ ସେକେଣ୍ଡ କମ୍ପୋଜିସନ୍ କହିଦେଉଛି। କପର ଅକ୍ସିକ୍ଲୋରାଇଡ଼୍ ପ୍ରତି 15 ଲିଟର ପାଣିରେ 50 ଗ୍ରାମ, ଆଜୋବିନ୍ ପ୍ଲସ୍ ଟେବୁକୋନାଜଲ ପ୍ରତି 15 ଲିଟର ପାଣିରେ 30 ml, ତା ସହିତ ଆପଣ କାସୁଗାମାଇସିନ୍ 30 ml, ତା ସହିତ ଆପଣ ଷ୍ଟ୍ରେପ୍ଟୋସାଇକ୍ଲିନ୍ 2 ଗ୍ରାମ। ଯାହା ବି ଡୋଜ୍ କହିଲି, ମୁଁ ସବୁ 15 ଲିଟର ପାଣିର ଡୋଜ୍ କହିଲି। ତାହାକୁ ମଧ୍ୟ ଆଉ ଗୋଟେ କମ୍ପୋଜିସନ୍ କହିଲି। ଏଇ ଚାରିଟା ମେଡ଼ିସିନକୁ ଆପଣ ଭଲ ଭାବରେ ମିକ୍ସ କରିକି ଆପଣ ଗଛ ମୂଳକୁ ଡ୍ରେଞ୍ଚିଂ କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କ ଗଛକୁ ମଧ୍ୟ ବଞ୍ଚାଇ ପାରିବେ। କିନ୍ତୁ ଆପଣ ତାକୁ ଦୁଇ ଡୋଜ୍ ଦେବାକୁ ପଡ଼ିବ ଆଉ ସନ୍ଧ୍ୟା ସମୟରେ ଦେବେ, ଯାହାଦ୍ୱାରା କି ଗଛର ମୂଳ ପର୍ଯ୍ୟନ୍ତ ଆପଣଙ୍କର ସେ ମେଡ଼ିସିନଟା ଭିଜି ପାରୁଥିବ। ଚେର ସହିତ ଯେତେ ଅଧିକ ସମୟ ପର୍ଯ୍ୟନ୍ତ ଆପଣ ମେଡ଼ିସିନ ଲାଗିକି ରହିବ, ସେ ଆପଣଙ୍କ ଗଛ ପାଇଁ ବହୁତ ଭଲ। ଆଉ ଏଇଟା ବି ଦେଇକି ରିଜଲ୍ଟ ବି ଆସିଛି, ଯାହାଦ୍ୱାରା କି ଆମେ ଆପଣଙ୍କୁ କହୁଛୁ ଯେ ଆପଣଙ୍କ ଗଛକୁ ବି ବଞ୍ଚିପାରିବ। କିନ୍ତୁ ଆପଣ ତାକୁ ପ୍ରିକସନ୍ ମାନେ ଆଗରୁ ଦେବାକୁ ପଡ଼ିବ। ଯେତେବେଳେ ଗଛରେ ଝାଉଁଳା ଲାଗିବା ପୂର୍ବରୁ ଆପଣ ଏଇ ଷ୍ଟେପ୍ କରନ୍ତୁ, ଦେଖିବେ ଆପଣଙ୍କର ଗଛ ଝାଉଁଳା ଲାଗିବାର ପରିମାଣ ବହୁତ କମ୍ ହେଇଯିବ। ତ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ଆପଣ ଗଛରେ ଆଗରୁ ଦେଇନାହାନ୍ତି ବା ଗଛରେ ଲାଗିଗଲାଣି ଆପଣ ଝାଉଁଳା, ତ ସେ ମଧ୍ୟରେ ବି ଆପଣ ଏଇ ମେଡ଼ିସିନକୁ ଆପଣ ପ୍ରୟୋଗ କରି ଆପଣ ଗଛକୁ ରକ୍ଷା କରିପାରିବେ। କିନ୍ତୁ ଯେଉଁ ଗଛ ମରିଯାଇଛି ବା ଝାଉଁଳି ଗଲାଣି, ତାକୁ ତ ବଞ୍ଚି ପାରିବନି, କିନ୍ତୁ ଯେଉଁ ଗଛକୁ ହେଇନି ତାକୁ ଆପଣ ବଞ୍ଚେଇ ପାରନ୍ତି। ମୁଁ ଆଉଥରେ କହିଦେଉଛି ଯେ ଆପଣ ଯେଉଁ ଗଛ ମରିଯାଇଛି ବା ଝାଉଁଳିକି ଆସିଗଲାଣି, ସେ ଗଛକୁ ଆପଣ ବଞ୍ଚେଇବାର ଚାନ୍ସ ବହୁତ କମ୍ ଥାଏ, କିନ୍ତୁ ଯାହାକୁ ଲାଗିନି ତାକୁ ଆପଣ ବଞ୍ଚେଇ ପାରନ୍ତି। ଏହା ଥିଲା ଆପଣଙ୍କର କିଛି ଟେକ୍ନିକ୍, ଯାହାଦ୍ୱାରା କି ଆପଣଙ୍କର ଟମାଟୋ ଫସଲରେ ଝାଉଁଳା ରୋଗକୁ ଆପଣ ରକ୍ଷା କରିପାରିବେ। ସେଥିରେ ଆପଣଙ୍କର ଯାହା ମେଡ଼ିସିନ ଦେଇଛି, ମୁଁ ଏଥିରେ କହୁଛି, ଆପଣଙ୍କର ଗଛର ଯଦି ମୂଳରେ ପୋକ ଅଛି, ତାକୁ ବି କଣ୍ଟ୍ରୋଲ କରିପାରିବେ। ଯଦି ଗଛ ମୂଳରେ ସଢ଼ା ଲାଗିଛି, ତାକୁ ମଧ୍ୟ ଆପଣ କଣ୍ଟ୍ରୋଲ କରିପାରିବେ। ଯଦି ଗଛ ମୂଳରେ ଗଣ୍ଠି ଅଛି, ତାକୁ ମଧ୍ୟ ଆପଣ କଣ୍ଟ୍ରୋଲ କରିପାରିବେ। ଇଏ ଥିଲା ଆଜି ଆପଣଙ୍କର ଟମାଟୋ ଫସଲର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରୋଗ। ଆକୁ ଆପଣ ଯଦି କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଏ ମେଡ଼ିସିନକୁ ଆପଣ ୟୁଜ୍ କରିପାରନ୍ତି। ତ ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି,